ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ ପାଇଁ ସାରା ବିଶ୍ୱର ବିକଶିତ ରାଷ୍ଟ୍ରଗୁଡ଼ିକର ବୈଜ୍ଞାନିକମାନେ ନିରନ୍ତର ଗବେଷଣା ଚଳାଇଥିବା ବେଳେ ନିକଟରେ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରେରଣ କରିଛି ଚନ୍ଦ୍ରଯାନ 2। ଏପରିକି ଏହି କ୍ଷେତ୍ରରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ମଧ୍ୟ ଅନେକ ଥର ଉଦ୍ୟମ କରିସାରିଛି, କିନ୍ତୁ ଏବେ ଯାଏ ସେଥିରେ ସଫଳତା ଲାଭ କରିପାରିନାହିଁ। ଏବେ ଆସନ୍ତୁ ଜାଣିବା କାହିଁକି ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ରହିପାରିବନି ମଣିଷ। ପୃଥିବୀର ଉପଗ୍ରହ ଚନ୍ଦ୍ର, ଯାହାର ଗ୍ରାଭିଟି ପୃଥିବୀର ଗ୍ରାଭିଟି ଠାରୁ 6 ଗୁଣ କମ୍। ଏହାର ଅର୍ଥ ଯଦି କୌଣସି ବ୍ୟକ୍ତିର ଓଜନ 60 କିଲୋ, ତାହେଲେ ଚନ୍ଦ୍ରକୁ ଯିବା ପରେ ତାର ଓଜନ 10 କିଲୋ ହୋଇଯିବ। ନାସାର ଆପୋଲୋ 11 1969 ମସିହା ଜୁଲାଇ ମାସରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା, ଯାହା ଥିଲା ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ପ୍ରଥମ ମାନବ ମିଶନ, ଯେବେ ମଣିଷ ପ୍ରଥମ ଥର ପାଇଁ ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଯାଇଥିଲା। ପ୍ରଥମ କରି ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଏହାପରେ ମଧ୍ୟ ନାସା ପକ୍ଷରୁ ଅନେକ ଥର ଚନ୍ଦ୍ର ଅଭିଯାନ କରାଯାଇଛି। ହେଲେ ଆପୋଲୋ 17 ହିଁ ଥିଲା ନାସା ପକ୍ଷରୁ ଶେଷ ମୁନ୍ ମିଶନ। ଏହା ଭିତରେ ଦୀର୍ଘ 47 ବର୍ଷ ବିତି ଯାଇଥିଲେ ବି ଆଉ ଥରେ ନାସା ପକ୍ଷରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଚେଷ୍ଟା କରାଯାଇନି। ହେଲେ କାହିଁକି? କ'ଣ ଚନ୍ଦ୍ରପୃଷ୍ଠରେ ନାସାକୁ କିଛି ବି ସନ୍ଧାନ ମିଳିଲାନି, ନା ଚନ୍ଦ୍ରପୃଷ୍ଠରେ ଏଲିୟନକୁ ଦେଖି ଭୟଭୀତ ହୋଇଯାଇଛି ନାସା? 1972ରେ ଶେଷ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ମାନବ ପଠାଇଥିଲା ନାସା। ଏହାପରେ ଆଉ କେବେ ବି ନାସା ପକ୍ଷରୁ ଚନ୍ଦ୍ରପୃଷ୍ଠକୁ ମଣିଷଙ୍କୁ ପଠାଇବାକୁ ଚେଷ୍ଟା କରାଯାଇନି। ଆପୋଲୋ 17 ଯିବା ପୂର୍ବରୁ 3 ବର୍ଷ ମଧ୍ୟରେ ନାସା ଆହୁରି 6 ଥର ଚନ୍ଦ୍ରକୁ ପଠାଇଥିଲା ମହାକାଶଚାରୀଙ୍କୁ। ତେଣୁ ନାସା ଭଳି ଅନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥା କାହିଁକି ଆଉଥରେ ଏଭଳି ପଦକ୍ଷେପ ନେବା ପାଇଁ ପଛାଇଲା, ସେ ସମ୍ପର୍କରେ ଅନେକ ଆଲୋଚନା ହୁଏ। ୟୁଏଫ୍ଓ ଏକ୍ସପର୍ଟମାନେ ଏହା ମଧ୍ୟ କହିଥିଲେ ଯେ ଚନ୍ଦ୍ରପୃଷ୍ଠରେ ଏଲିୟନମାନେ ଅଛନ୍ତି। ସେମାନେ ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱରେ ରୁହନ୍ତି, ଯାହାକୁ ନାସା ମଧ୍ୟ ସମ୍ପର୍କ କରିଥିଲା। ହେଲେ ଏହି କଥାକୁ ସାରା ଦୁନିଆ ଜାଣିଯିବ ବୋଲି ନାସା ଚନ୍ଦ୍ରକୁ ମାନବ ମିଶନ ବନ୍ଦ କରିଦେଲା। କିନ୍ତୁ ଏହି କଥା ଲୁଚି ରହିପାରିନଥିଲା। ନାସା ସହ କାମ କରୁଥିଲେ ଜଣେ ମହିଳା, ଯାହାଙ୍କ ନାଁ ହେଉଛି ଡୋନା ହେୟାର। ସେ କହିଥିଲେ, ଚନ୍ଦ୍ରରେ ରହୁଥିବା ଏହି ଏଲିୟନମାନେ ଆମକୁ ଦୂରରୁ ଲକ୍ଷ୍ୟ କରୁଛନ୍ତି। ଏମିତିକି ସେମାନେ ଟେକ୍ନୋଲୋଜିରେ ଆମଠାରୁ ବହୁତ ଆଗରେ। ଆହୁରି ମଧ୍ୟ ଏହି ଏଲିୟନମାନେ ଗୁପ୍ତ ଉପାୟରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏସବୁ ବିଷୟରେ ଜାଣିବା ପରେ ମଧ୍ୟ ନାସା କେଜାଣି କାହିଁକି ବିଶ୍ୱବାସୀଙ୍କଠାରୁ ଏହି କଥାକୁ ଲୁଚାଇ ରଖୁଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ଏମିତି ଏକ ବିଷୟ ଯାହା ବିଷୟରେ କଥା ହେବା ପାଇଁ ମଧ୍ୟ ନାସାର କର୍ମଚାରୀମାନଙ୍କୁ ଅନୁମତି ନାହିଁ। ଯଦି ସେମାନେ ଏହି ନିୟମର ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କୁ ଚାକିରିରୁ ବାହାର କରିବା ସହ ଜେଲ୍ ମଧ୍ୟ ପଠାଇ ଦିଆଯାଏ। ଡୋନା ଆହୁରି ମଧ୍ୟ କହିଥିଲେ, ଯେବେ ମନୁଷ୍ୟ ଶେଷଥର ପାଇଁ ଚନ୍ଦ୍ରକୁ ଯାଇଥିଲା, ସେତେବେଳେ ତିନୋଟି ଉଡ଼ନ୍ତା ଥାଳିଆ ବୋଲି କୁହାଯାଉଥିବା ଯାନ ଆସିଥିଲା, ଯାହାର ଫଟୋଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଏକ ସାକ୍ଷାତକାରରେ ଡୋନା ଏଭଳି କହିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଟିଭି, ଖବରକାଗଜ ସହ ସୋସିଆଲ ମିଡିଆରେ ବି ଏହି ଖବର ଛାଇ ଯାଇଥିଲା, ଯାହା ନାସା ପାଇଁ ଏକ ଶକ୍ତ ଝଟକା ଥିଲା। କିନ୍ତୁ କିଛି ଲୋକ ଡୋନା ହେୟାରଙ୍କ ଏହି ମନ୍ତବ୍ୟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ, ଆଉ ନିଜର ପବ୍ଲିସିଟି ପାଇଁ ନାସା ଜାଣିଶୁଣି ଏପରି କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଆମେରିକା ଓ ରୁଷ ମଧ୍ୟରେ ଅନ୍ତରୀକ୍ଷ ଅଭିଯାନ ପ୍ରସଙ୍ଗରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଥିଲା, କାରଣ ସେତେବେଳେ ରୁଷ ହିଁ ଏକମାତ୍ର ଦେଶ ଥିଲା ଯିଏ ନାସାକୁ ଟକ୍କର ଦେଇପାରିଥାନ୍ତା। ନାସା ପରେ ରୁଷ ମଧ୍ୟ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀ ପଠାଇଥିଲା, କିନ୍ତୁ ଆମେରିକା ଚାହୁଁନଥିଲା ଅନ୍ୟ କୌଣସି ଦେଶ ଏହି ରେକର୍ଡ ଭାଙ୍ଗୁ। ତେଣୁ ରୁଷ ସମେତ ଅନ୍ୟ ଦେଶମାନଙ୍କୁ ଭୟଭୀତ କରାଇବା ପାଇଁ ଚନ୍ଦ୍ରପୃଷ୍ଠରେ ଏଲିୟନ ରହିଥିବା କଥା ପ୍ରଚାର କରିଥିଲା ନାସା, ଯେଉଁଥିପାଇଁ ଡୋନା ହେୟାରଙ୍କୁ ବ୍ୟବହାର କରାଯାଇଥିଲା। ଏହାପରେ ନାସାର ଚନ୍ଦ୍ର ମିଶନ ଉପରେ ଉଠିଥିଲା ପ୍ରଶ୍ନବାଚୀ। ନାସା ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଥିଲା। ଚନ୍ଦ୍ରପୃଷ୍ଠରେ ଉଠାଯାଇଥିବା ଫଟୋ ସବୁ ମିଛ ଏବଂ ଆଗରୁ ଷ୍ଟୁଡିଓରେ ସୁଟ୍ କରାଯାଇଥିଲା ବୋଲି ମଧ୍ୟ କୁହାଗଲା। ଯେଉଁ ସମୟରେ ନାସା ଚନ୍ଦ୍ର ମିଶନ ପଠାଇଥିଲା, ସେତେବେଳର ଖର୍ଚ୍ଚକୁ ହିସାବ କଲେ ଆଜିର ସମୟରେ 120 ବିଲିୟନ ଡଲାର ହେବ। ହେଲେ ଆଜିର ସମୟରେ ଏତେ ଟଙ୍କା ଖର୍ଚ୍ଚ କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତେବେ ସେତେବେଳେ ନାସା ପାଖରେ ଏତେ ଟଙ୍କା କେଉଁଠୁ ଆସିଲା ବୋଲି ମଧ୍ୟ କୁହାଗଲା। ତେବେ ଏ ବିଷୟରେ ନାସାର ଜବାବ ଥିଲା ଯେ କୋଟିପତି ଓ ଶିଳ୍ପପତିମାନେ ଆର୍ଥିକ ସହାୟତା ଦେଇଥିଲେ ଏବଂ ସେହି ହାଇ ବଜେଟ୍ କାରଣରୁ ସେ ଚନ୍ଦ୍ର ମିଶନରୁ ଓହରିଗଲା ବୋଲି ମଧ୍ୟ ସଫେଇ ଦେଇଥିଲା।
କିନ୍ତୁ 2024 ସୁଦ୍ଧା ନାସା ପୁଣି ଥରେ ଚନ୍ଦ୍ରକୁ ମାନବ ମିଶନ ପଠାଇବ ବୋଲି ସୂଚନା ଦେଇଛି। ହେଲେ ଅଧାରୁ ମୁନ୍ ମିଶନ କାହିଁକି ବନ୍ଦ କରିଦେଇଥିଲା ନାସା? ସତରେ କ'ଣ ଚନ୍ଦ୍ରପୃଷ୍ଠରେ ଏଲିୟନ ଅଛନ୍ତି, ଯାହା ଭୟରେ ନାସା ଚନ୍ଦ୍ରକୁ ଯିବାକୁ ଡରୁଛି? ହେଲେ ସତ୍ୟ କ'ଣ, ତାହା ଏବେ ବି ରହସ୍ୟ ଘେରରେ। Bureau report, DTV Odia.